ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କର ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଦେବେ ଏବଂ ଯେଉଁ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଗୋଟେ ଚାଲିଛି, ଯେମିତି ଜଗନ୍ନାଥଙ୍କ 32 ବେଶକୁ ନେଇକି ଯେମିତି ଚାଲିଛି, ବିଭିନ୍ନ ଆପଣ ଦେଖୁଥିବେ ଉତ୍ତର ବାଲେଶ୍ୱର ମୁଖ୍ୟତଃ ବିଭିନ୍ନ ବ୍ଲକରେ ତା ଅନୁଷ୍ଠିତ ହେଉଛି, ସେ ବାବଦରେ ଆପଣଙ୍କର ମତାମତ କ'ଣ ରହିବେ, ସେ ବାବଦରେ କହିବେ।
ମୁଁ ମୋ ପରିଚୟ ତ ଆପଣ ଦେଇସାରିଛନ୍ତି। କଥା ହେଉଛି 32 ବେଶ। 32 ବେଶଟା ଗୋଟେ ସମ୍ପୂର୍ଣ୍ଣ ଅବିଧି କଥାଟେ। ଜଗନ୍ନାଥଙ୍କ ନୀତି ସମ୍ବନ୍ଧୀୟ ଯେକୌଣସି କଥା ଆମେ ନୀଳାଦ୍ରି ମହୋଦୟରେ ପାଇବା, ସ୍କନ୍ଦ ପୁରାଣରେ ପାଇବା, ଆଉ ବାମଦେବ ସଂହିତାରେ ପାଇବା। ଆପଣମାନେ ଖୋଜିକିରି ଦେଖନ୍ତୁ, ଯଦି କିଏ ବି 32 ବେଶ ସପକ୍ଷରେ କହିବାକୁ ଅଛନ୍ତି ତାହେଲେ ଖୋଜିକିରି ଦେଖନ୍ତୁ କେଉଁଠି ଜଗନ୍ନାଥଙ୍କର 32 ବେଶ ମୃନ୍ମୟୀ ହେଇପାରିବ। ବେଶର ଗୋଟେ ନିର୍ଦ୍ଦିଷ୍ଟ ତିଥି, ନିର୍ଦ୍ଦିଷ୍ଟ ନକ୍ଷତ୍ର, ନିର୍ଦ୍ଦିଷ୍ଟ ସମୟରେ, ନିର୍ଦ୍ଦିଷ୍ଟ ଦିନରେ ନିର୍ଦ୍ଦିଷ୍ଟ ବେଶ ହୁଏ। ସେ ବେଶଟି ସେ ଦିନ ହିଁ ହେଇପାରିବ। ଅନ୍ୟ କୌଣସି ଦିନରେ ସେ ବେଶ କରିକିରି ପୂଜା କରିବାର କୌଣସି ବିଧି କିମ୍ବା ଅଧିକାର କାହାରି ନାହିଁ। ଏକ କଥା। ଦୁଇ ହେଲା, ଜଗନ୍ନାଥଙ୍କର ଯଦିଓ ଆମ ଶାସ୍ତ୍ରରେ ଦେବମୂର୍ତ୍ତି ଦାରବି ହେଇପାରିବେ, ଶୈଳୀ ବା ପାଷାଣରେ ହେଇପାରିବେ, ଲେଖି ହେଇପାରିବେ, ଚିତ୍ରରେ ଲେପି ହେଇପାରିବେ, କାନ୍ଥରେ ୱାଲ୍ ପେଣ୍ଟିଂରେ ହେଇପାରିବେ, ଲୌହି ହେଇପାରିବେ, ଧାତବ ବିଗ୍ରହ ହେଇପାରିବେ, ଆଉ ମନୋମୟୀ ବି ହେଇପାରିବେ, ମନରେ ବି ଆମେ କଳ୍ପନା କରିକିରି କରିପାରିବା, ମୃନ୍ମୟୀ ହେଇପାରିବେ। କିନ୍ତୁ ଜଗନ୍ନାଥଙ୍କ କ୍ଷେତ୍ରରେ କେବଳ ଦାରବୀ ବା ଦାରୁମୟୀ ମୂର୍ତ୍ତି ହିଁ ତିଆରି ହେଇପାରିବ। ତାଙ୍କୁ ଦାସୀ ହେଲେ ଦାରବୀ ତନୁଧାରିଣେ। ତେଣୁ ଦାରୁ ଛଡ଼ା ଆଉ କେଉଁଥିରେ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରିକିରି ପୂଜା କରିବାର କୌଣସି ବିଧାନ ଆମ ସଂସ୍କୃତିରେ ନାହିଁ। ବର୍ତ୍ତମାନ ଏ ଯେଉଁ କରୁଛନ୍ତି, ନଡ଼ାରେ ଗୋଟା ଛାଞ୍ଚ ବନେଇକିରି ତାପରେ ମାଟି ଦେଇକିରି ଜଗନ୍ନାଥଙ୍କର ମୂର୍ତ୍ତି କରିବା, ପୁଣି 32 ବେଶର ମୂର୍ତ୍ତି କରିବା, ଆଉ ପୂଜା ପରେ ତାକୁ ବିସର୍ଜନ କରିବା। ଜଗନ୍ନାଥ ବିସର୍ଜିତ ବି ଏମିତି ହେଇପାରିବେ ନାହିଁ। ଜଗନ୍ନାଥ ପାଣିରେ ବିସର୍ଜିତ ହେଇପାରିବେ ନାହିଁ। ସେ ଦାରୁମୟୀ ତନୁ ହେବେ। ଯୋଡ଼ା ଆଷାଢ଼ ମଳମାସ ପଡ଼ିଲେ ନବକଳେବର ହେଲା ବେଳେ ସିଏ ଭୂଗର୍ଭରେ ସମାଧିସ୍ଥ ହେଇପାରିବେ। ଆଉ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କଲାବେଳେ ବ୍ରହ୍ମ ସଂସ୍ଥାପିତ ନହେଲେ ଜଗନ୍ନାଥଙ୍କର ମୂର୍ତ୍ତିର କୌଣସି ମୂଲ୍ୟ ନାହିଁ। ଏମାନେ ଦାର ମାଟିର ଗୋଟେ ମୃନ୍ମୟୀ ମୂର୍ତ୍ତି ଭିତରେ ବ୍ରହ୍ମ କ'ଣ ସଂସ୍ଥାପିତ କରିବେ? ଇଏ ସମ୍ପୂର୍ଣ୍ଣ ଅବିଧି। ଆଉ ଆକୁ କିଛି ନ୍ୟସ୍ତସ୍ୱାର୍ଥ ବ୍ରାହ୍ମଣ ସମାଜ, ମୁଁ କହିବି, ମୁଁ ନାଁ ଧରିକିରି କହିବି, ସମସ୍ତ ବ୍ରାହ୍ମଣ ନୁହନ୍ତି, ବହୁତ ବ୍ରାହ୍ମଣ ଅଛନ୍ତି ଯେଉଁମାନେ ଜାତି ପାଇଁ ସଂସ୍କୃତି ପାଇଁ ବହୁତ କିଛି କରନ୍ତି, ତାଙ୍କର ଜୀବନ ସମର୍ପିତ କରିକିରି ରଖିଛନ୍ତି। କିନ୍ତୁ ଯେଉଁମାନେ ଯାଇକିରି 32 ବେଶ ତିଆରି କରୁଛନ୍ତି, ନ୍ୟାସ କରିକିରି ତାକୁ ପ୍ରାଣ ପ୍ରତିଷ୍ଠା କରୁଛନ୍ତି, ଆରେ ଜଗନ୍ନାଥଙ୍କ ପ୍ରାଣ ପ୍ରତିଷ୍ଠା କରିବାକୁ ତୁମେ କିଏ? କେବଳ ପକେଟ୍ ଗରମ କରିବା ଲାଗି ତୁମେ ସଂସ୍କୃତିର ସମସ୍ତ ସଂସ୍କୃତିର ସବୁ ବିଧି ବିଧାନକୁ ତୁମେ ଜଳାଞ୍ଜଳି ଦେଇଦେବ। ଜଗନ୍ନାଥ ମନ୍ଦିରର ଆଉ ଗଜପତି ରାଜବଂଶର ଦିନଲିପି ଭାବରେ ଦେଖିବାକୁ ଗଲେ ଆମେ ମାଦଳା ପାଞ୍ଜି ପାଉ। ମାଦଳା ପାଞ୍ଜିରେ ଯଦି ଜଗନ୍ନାଥଙ୍କର ମୃନ୍ମୟୀ 32 ବେଶ ତିଆରି ହେବାର କୌଣସି ବିଧାନ ଥାନ୍ତା, ତାହେଲେ ମାଦଳା ପାଞ୍ଜିରେ ତ ତାର କେଉଁଠି ଗୋଟେ ଉଦାହରଣ ଥାନ୍ତା। ସମ୍ପୂର୍ଣ୍ଣ ମାଦଳା ପାଞ୍ଜି ଖୋଲିକିରି ପଢ଼ି ଆସନ୍ତୁ ଆପଣମାନେ, କେଉଁଠି ଗୋଟେ ଜଗନ୍ନାଥଙ୍କର ମୃନ୍ମୟୀ 32 ବେଶ ତିଆରି ହେଇଛି ବୋଲି ଆପଣ ଦେଖିବାକୁ ପାଇବେ ନାହିଁ। ସେମାନେ କହୁଛନ୍ତି ଆମେ କାହା କାହା ପାଖରୁ, ମୋତେ ଜଣେ କହିଲା ମୁଁ ରାଜଗୁରୁଙ୍କ ପାଖରୁ ଗୋଟା ନେଇ ଆସିଛି, ଲେଖା ନେଇ ଆସିଛି ନା ପରମିସନ୍ ନେଇ ଆସିଛି। ରାଜଗୁରୁ କିଏ ସେ? 32 ବେଶ ଯଦି ରାଜଗୁରୁ କହିଥିବେ, ରାଜଗୁରୁ କେବେ କହିନଥିବେ, ଏଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ରାଜଗୁରୁ ଗୋଟେ ଦାୟିତ୍ୱପୂର୍ଣ୍ଣ ପଦବୀର ଲୋକ, ତାଙ୍କ ଉପରେ ସଂସ୍କୃତିର ଗୋଟେ ବହୁତ ବଡ଼ ଭାଗ ନିର୍ଭର କରେ। ସିଏ କହିନଥିବେ। ଆଉ ଏମାନେ ଯଦି ବି କାହାଠୁ କୁହେଇକି ଆଣିଥିବେ, ତାଙ୍କର ଅଧିକାର ନାହିଁ। ମୃନ୍ମୟୀ ଜଗନ୍ନାଥଙ୍କର 32 ବେଶ କରିବା ଲାଗି କହିବାକୁ ତାଙ୍କର ଅଧିକାର ନାହିଁ, କାହାରି ଅଧିକାର ନାହିଁ। ବିରୋଧ କରିବା ଲାଗି ଯଦି କେତେବେଳେ ବିରୋଧ ହୁଏ, ତାର ଯେଉଁ ନ୍ୟାୟ କରିବାର, ତାର ଜଜମେଣ୍ଟ ଦେବାର ଅଧିକାର ଶଙ୍କରାଚାର୍ଯ୍ୟଙ୍କର ଅଛି। ଆଉ ମୁଁ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ କଥା ହେଇକିରି ଦେଖିଛି ବହୁତ ସମୟରେ ଏଇଟା ସମ୍ପୂର୍ଣ୍ଣ ଅବିଧି ହେଉଛି। ଆମେ ଗୋଟେ ଥର ବି ବନ୍ଦ କରିଥିଲୁ ଏଇପଟେ କେଉଁଠି ବାଲିଆପାଳ ପଟେ କେଉଁଠି ଗୋଟା ହେଉଥିଲା, ଆମେ ଥରେ ଯାଇକିରି 2-3 ବର୍ଷ ଆଗରୁ ଆମେ ତାକୁ ଯାଇକିରି ପୋଲିସ ନେଇକି ବନ୍ଦ ବି କରିଦେଇଥିଲୁ। ଏଇଥର ବାଲିଆପାଳରେ ଗୋଟେ ଜାଗାରେ ହେଲା ବୋଲି ମୁଁ ଖବର ପାଇଲି, ପୁଣି 14ରୁ 17 କ'ଣ ବସ୍ତାରେ କେଉଁଠି ଗୋଟା ହେବ। ଶଙ୍କରାଚାର୍ଯ୍ୟ ନଥିଲେ ବୋଲି ମୁଁ କୌଣସି ଷ୍ଟେପ୍ସ ନେଇପାରିଲିନି, କାହିଁକିନା ଶଙ୍କରାଚାର୍ଯ୍ୟଙ୍କ ଉପରେ ଅପିଲେଟ୍ ଅଥରିଟି ଭାରତୀୟ ସଂସ୍କୃତି ଉପରେ, ହିନ୍ଦୁ ସଂସ୍କୃତି ଉପରେ କେହି ନାହାନ୍ତି। ଯେହେତୁ ଶଙ୍କରାଚାର୍ଯ୍ୟ ଫିଜିକାଲି ପ୍ରେଜେଣ୍ଟ ନଥିଲେ, ତେଣୁ ତାଙ୍କର କୌଣସି ଇଏ ନେବାରେ ମୋତେ ଅସୁବିଧା ହେଲା। ଆଉ ମୁଁ ୟାକୁ ଘୋର ବିରୋଧ କରୁଛି। କୌଣସି ଭାବରେ ଜଗନ୍ନାଥଙ୍କର 32 ବେଶ ମୃନ୍ମୟୀ ତିଆରି କରିବା, ପୁଣି ତାକୁ ବିସର୍ଜନ କରିବା, ଏ ସମସ୍ତ ଅବିଧି। ଏ କେବଳ କିଛି ନ୍ୟସ୍ତସ୍ୱାର୍ଥ ପୁରୋହିତ ଗୋଷ୍ଠୀଙ୍କର ଇଏ ହେଉଛି ଚକ୍ରାନ୍ତ, ପଇସା ରୋଜଗାର କରିବା। କୌଣସି ପ୍ରଚାର ପ୍ରସାର ହେଉନାହିଁ ଏଥିରେ। ଏଥିରେ ଜଗନ୍ନାଥଙ୍କର ସମ୍ମାନ କ୍ଷୁଣ୍ଣ ହେଉଛି। ଯେମିତି ଇସ୍କନ ଅସମୟରେ ରଥଯାତ୍ରା କଲାବେଳେ ଗଜପତି ବିରୋଧ କରିଥିଲେ, ମୁଁ ତ କହିବି ଯେ ଗଜପତି ଆଉ ଶଙ୍କରାଚାର୍ଯ୍ୟ ନିଜ ଆଡ଼ୁ ସଂଜ୍ଞାନ ନେଇକରି ୟାକୁ ବିରୋଧ କରିବା ଦରକାର। ଏ ଖବର କ'ଣ ସେମାନେ କେହି ପାଉନାହାନ୍ତି ଏଇଟା ହେଉଛି ବୋଲି?
ମୁଁ ବି ତ ଖବର ପଠେଇଛି। ସେମାନେ ବି ସଂଜ୍ଞାନ ନେଇକି ନିଜ ପଟୁ ୟାକୁ ବିରୋଧ କରିବା ଦରକାର। ଯେମିତି ଆଇନ ବ୍ୟବସ୍ଥାରେ ଜଜ୍ ମାନେ ବେଳେବେଳେ କୌଣସି ଗୋଟେ ଗୋଟେ ସମସ୍ୟା ଉପରେ ନିଜେ ସଂଜ୍ଞାନ ନେଇକରି ବିରୋଧ କରନ୍ତି, ତା ଉପରେ ଜଜମେଣ୍ଟ ଦିଅନ୍ତି, ସେଇଟା ଗଜପତି ଆଉ ଶଙ୍କରାଚାର୍ଯ୍ୟ ଏମାନେ କରିବା ଦରକାର। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ୟା ଦ୍ୱାରା ଜଗନ୍ନାଥଙ୍କର ମହିମା କ୍ଷୁଣ୍ଣ ହେଉଛି, ଉତ୍କଳୀୟ ସଂସ୍କୃତିର ଗରିମା କ୍ଷୁଣ୍ଣ ହେଉଛି। ଇଏ କଦାଚିତ ଗ୍ରହଣୀୟ ନୁହଁ, ଏଇଟା ମୋର ମତ।
କ'ଣ କ'ଣ ଦାବି ଆପଣ ରଖିବେ? ଯେଉଁମାନେ ଅନୁଷ୍ଠାନ ମାନେ ଯେଉଁଗୁଡ଼ା କରୁଛନ୍ତି, ଯେଉଁ ଏପରି କାର୍ଯ୍ୟ, କ'ଣ ଦାବି ରଖିବେ, କ'ଣ ଅପିଲ କରିବେ ଆପଣ?
ଅପିଲ କ'ଣ କରିବି ତାଙ୍କୁ? ସେମାନେ କିଏ କି ତାଙ୍କୁ ମୁଁ ଅପିଲ କରିବି? ଯେଉଁମାନେ ସଂସ୍କୃତିର ବିରୋଧ କରୁଛନ୍ତି ତାଙ୍କୁ ଅପିଲ ମୁଁ କ'ଣ କରିବି? ମୁଁ ତାଙ୍କୁ କହିବି ଯେ ନିଜର ଉତ୍ତରସୂରୀମାନଙ୍କୁ ଗୋଟେ ବିକୃତ ବିକଳ ସଂସ୍କୃତି ଦେଖାନ୍ତୁ ନାହିଁ, ସଂସ୍କୃତିର ଗରିମା ଦେଖାନ୍ତୁ। ଆପଣମାନେ କିଏ ସେ? ଆପଣମାନଙ୍କର କେଉଁ ଅଧିକାର ଅଛି ଅସମୟରେ ଜଗନ୍ନାଥଙ୍କର 32 ବେଶ କରିବା ଲାଗି? ପୁଣି ମାଟିରେ ନଡ଼ାରେ ତିଆରି କରିକି, ତାର ବ୍ରହ୍ମ ସଂସ୍ଥାପିତ ହେଇନାହିଁ ତା ଭିତରେ। ଆମେ ଘରେ ଗୋଟେ କାଠ ଜଗନ୍ନାଥ ମୂର୍ତ୍ତିଟେ ରଖିଲେ ବି ତା ଭିତରେ ଶାଳଗ୍ରାମ ସଂସ୍ଥାପିତ କରୁଛୁ, କିନ୍ତୁ ଏମାନେ କ'ଣ କରୁଛନ୍ତି? ତୁମେ ତ କିଛି କରିପାରିବନି। ଜଗନ୍ନାଥଙ୍କର କେଉଁ ମନ୍ତ୍ରରେ ତୁମେ ନ୍ୟାସ କରିବ? ନାରାୟଣ ମନ୍ତ୍ରରେ କରିବ ବିଷ୍ଣୁଙ୍କୁ? ଜଗନ୍ନାଥ ସମ୍ପୂର୍ଣ୍ଣ ବିଷ୍ଣୁ ନୁହନ୍ତି, ଜଗନ୍ନାଥଙ୍କ ଭିତରେ ଶକ୍ତି ତତ୍ତ୍ୱ ବି ଅଛି। ଜଗନ୍ନାଥଙ୍କ ପୂଜା ବିଧାନ ତୁମେ କେଉଁଠୁ ଜାଣିବ? ସେ ତ ଗୁପ୍ତ ନୀତି, ଆମେ ବି ଜାଣିନାହୁଁ। ସେ ଗୁପ୍ତ ନୀତିକୁ ତୁମେ ପ୍ରକାଶିତ କେମିତି କରିଦେଉଛ ଯାଇକି? ତୁମ ଇଚ୍ଛାରେ ତୁମେ ଜଗନ୍ନାଥଙ୍କୁ ଇଏ କରିବ। ଜଗନ୍ନାଥଙ୍କର ସ୍ୱରୂପ ଯାହା ତାଙ୍କୁ ସେ ଅନୁଯାୟୀ ଉପାସନା କର ନା। ତୁମର କେଉଁ ଅଧିକାର ଅଛି? ତୁମେ ଏମିତି ସଂସ୍କୃତିର ଅପମାନ କରିବାର କୌଣସି ଅଧିକାର ନାହିଁ। ସେମାନେ ତ ମୁଁ କହିବି ଆଇନଗତ ଭାବରେ ସେମାନେ ମାନେ ଦଣ୍ଡ ପାଇବାର ଯୋଗ୍ୟ। ତେଣୁ ସେମାନେ ଏଇଟା ନ କରନ୍ତୁ, ସଂସ୍କୃତିକି ରକ୍ଷା କରନ୍ତୁ, ବାସ୍।